ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି ଏକ ବିମାନ ଦୁର୍ଘଟଣାରେ। କିନ୍ତୁ ଯେଉଁ ବିଷୟକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି, ତଦନ୍ତ ତ ଚାଲିଛି କି କେମିତି ଏ ଦୁର୍ଘଟଣା ହେଇଥିବ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଖବର ଆସି ପହଞ୍ଚୁଛି କି ବାରବାଟୀ ନିକଟରେ ଏୟାର ଷ୍ଟ୍ରିପ୍ରେ ଯେଉଁଠି ଲ୍ୟାଣ୍ଡିଂ କରିଥାନ୍ତା ବିମାନ, ଇଏ ତାର ସେକେଣ୍ଡ ଆପ୍ରୋଚ୍ ଥିଲା, ସେକେଣ୍ଡ ଆଟେମ୍ପ୍ଟ ଥିଲା। ୟା ପୂର୍ବରୁ ମଧ୍ୟ ଗୋଟେ ଥର ଆଟେମ୍ପ୍ଟ ନେଇଥିଲା, କିନ୍ତୁ ବୋଧହୁଏ ଲ୍ୟାଣ୍ଡିଂ କରିପାରିନଥିଲା। କ'ଣ ବାସ୍ତବିକ ଟେକ୍ନିକାଲ ଏରର ଥିବ ନା ପାଇଲଟଙ୍କର କିଛି ତ୍ରୁଟି ଥିବ? କ'ଣ ଅନୁମାନ ବର୍ତ୍ତମାନ ସମୟରେ କରାଯାଇପାରେ, ଯଦିଓ କିଛି ତଦନ୍ତ ପରେ ଯାଇ ସ୍ପଷ୍ଟ ହେଇପାରିବ ଏ ବାବଦରେ?
ଏକ୍ଜାକ୍ଟଲି, ତଦନ୍ତ ପରେ ଏକ୍ଜାକ୍ଟଲି ସ୍ପଷ୍ଟ ହବ। ଦେଖନ୍ତୁ, ଦିଟା ସିଚୁଏସନ ହେଇପାରେ। ଯାହା ଜଣାପଡୁଛି, ଇନିସିଆଲ ଇନପୁଟ ଥିଲା ସକାଳ 8:52, 8:50 ସମୟ ବୋଧେ ଫଗ୍ ଥିଲା, ବହୁତ ଡେନ୍ସ ଫଗ୍ ଥିଲା ବୋଲି କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମଧ୍ୟ ସେଠାରେ ବହୁତ ପ୍ରକାର ମାନେ କୁହୁଡ଼ି ବହୁତ ହେଇଥିଲା। ଆଉ ଏଇ ଯୋଉ ବାରାମତୀର ଏୟାରଫିଲ୍ଡ କଥା କୁହାଯାଉଛି, ଏଇଟା ମଧ୍ୟ ସାଇଜରେ ଗୋଟେ ଛୋଟ ଏୟାରଫିଲ୍ଡ। ତେଣୁ ଏଠି ଏକ୍ଜାକ୍ଟଲି ଲ୍ୟାଣ୍ଡିଂ କରିବା ପାଇଁ ଅନେକ ସମୟରେ ଯଦି ଭିଜୁଆଲି ମାନେ ଦେଖିବେ, ରନୱେର ପୋଜିସନ ପାଇଲଟ ଦେଖନ୍ତି ଆକାଶ ମାର୍ଗରୁ ଭିଜୁଆଲି ଏବଂ ତା ଅନୁସାରେ ଲ୍ୟାଣ୍ଡ କରାଯାଏ। ତେଣୁ ଯଦି ଫଗ୍ ରହିଥିବ ବା ସେଇଭଳି ୱେଦର କଣ୍ଡିସନ ଖରାପ ରହିଥିବ, ତାହେଲେ ପାଇଲଟ ଥରେ ହୁଏତ ଆପ୍ରୋଚ୍ କରିବାକୁ ଚେଷ୍ଟା କରିଥିବେ। କିନ୍ତୁ ବେଳେବେଳେ ଏମିତି ହୁଏ, ଯୋଉଟାକି ଗୋଟେ ସାଧାରଣ କଥା, ଯେ ପୁଅର ଭିଜିବିଲିଟି, ଯେଉଁ ସମୟରେ ଅଳ୍ପ ଦେଖିବାର ଶକ୍ତି ବେଶୀ ନଥାଏ, ସେଇ ସମୟରେ ଆପଣ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିବେ, ଅଥଚ ଯୋଉ ଜାଗାରେ ଆପଣଙ୍କର ଲ୍ୟାଣ୍ଡିଂ ଗିୟର ଅର୍ଥାତ ଜାହାଜର ଚକ ଯୋଉ ଜାଗାକୁ ସ୍ପର୍ଶ କଲେ ଜାହାଜ ଅନ୍ତତଃ ରନୱେ ଉପରେ ରହିବ, ସେଇଟା ବେଳେବେଳେ ଭୁଲ ହେଇଯାଏ, କାରଣ ପାଇଲଟ ଠିକ ଭାବରେ ରନୱେର ପୋଜିସନକୁ ଦେଖିନଥାନ୍ତି। ତେଣୁ ଏଇଠି ଆପଣ ଯୋଉ ଇନପୁଟ ଆମ ପାଖରେ ବର୍ତ୍ତମାନ ପହଞ୍ଚୁଛି ଯେ ପାଇଲଟ ଦେଖିପାରିଲେ ନାହିଁ, ସେଇଟା ସମ୍ପୂର୍ଣ୍ଣ ସ୍ୱାଭାବିକ। ଏବଂ ଯଦି ଡେନ୍ସ ଫଗ୍ ହେଇଥିଲା, ତାହେଲେ ପାଇଲଟ ଦେଖିପାରି ନଥିବେ ଏବଂ ସେଇ ଅବସ୍ଥାରେ ଥରେ ଲ୍ୟାଣ୍ଡ କରିକିରି ପୁଣି ଥରେ ସେ ଟେକଅପ୍ କରିଯାଇଥିବେ ଏବଂ ପୁଣି ଗୋଟେ ପୁରା 360 ଡିଗ୍ରୀ, ଯେମିତି କହନ୍ତି ଗୋଟେ ପୁରା ମାନେ ଯେମିତି ଗୋଲାକାର ପରିଧି ଆକାରରେ ପୁଣି ଥରେ ଗୋଟେ 360 ଡିଗ୍ରୀ ଟର୍ନ ନେଇକରି ପୁଣି ଥରେ ଚେଷ୍ଟା ସେଠି ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଥିବେ। ତେବେ ଆପାତତଃ ବର୍ତ୍ତମାନ ଏଇ ଇନପୁଟରୁ ଆମକୁ ଯାହା ଖବର ମିଳୁଛି ଯେ ବୋଧ ହୁଏ ସେଇ ସମୟରେ ଲ୍ୟାଣ୍ଡିଂ କରିବାର ସିଚୁଏସନ ଖରାପ ଥିଲା ଏବଂ ଦେଖାଯାଉନଥିଲା, ଭିଜିବିଲିଟି ପୁଅର ଥିଲା, ଯାହାଫଳରେ କି ପାଇଲଟ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେକେଣ୍ଡ ଥର ଲ୍ୟାଣ୍ଡ କଲା ବେଳେ ହୁଏତ ପାଇଲଟ କୌଣସି କାରଣବଶତଃ ପୁଣି ଥରେ ରନୱେକୁ ମିସ୍ କରିଯାଇଥିଲେ ବା ରନୱେ ପୂର୍ବରୁ ଜାହାଜ ତାର ଗତି ହରାଇ ବସିଥିଲା, ଯାହାଫଳରେ କି ଜାହାଜ ମାଟିରେ ଆକ୍ସିଡେଣ୍ଟ ହେଇଥିଲା। ଏବଂ ଆମେ ବର୍ତ୍ତମାନ
ଡିଜିସିଏ ବା ଚାର୍ଟର୍ଡ ବିମାନ LJ 45, ଯୋଉଟାକି VTSSK registration ହୋଇଥିଲା ଏବଂ ଅପରେଟ୍ ହେଉଥିଲା, VSR aviation ଦ୍ୱାରା ଏହା ଅପରେଟ୍ ହେଉଥିଲା, ତାହା ଛତ୍ରପତି ଶିବାଜୀ ମହାରାଜା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମୁମ୍ବାଇରୁ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତି କଲା ଏବଂ 8ଟା 10 ବେଳକୁ ହୁଏତ ଉଡ଼ାଣ ଭରିଥିବା ଯାହା ସୂଚନା ଆସୁଛି। କିନ୍ତୁ 8ଟା 45 ସମୟରେ, 8ଟା 45ରୁ 9ଟା 12 ସମୟରେ ଏଇ ଏୟାରକ୍ରାଫ୍ଟଟି, ଅର୍ଥ VTSSK LJ 45 ଏୟାରକ୍ରାଫ୍ଟଟି 8ଟା 45ରୁ 9ଟା 12 ବେଳକୁ ଏହା ଆଟେମ୍ପ୍ଟ କରିଥିଲା ଲ୍ୟାଣ୍ଡ କରିବା ପାଇଁ ବାରାମତୀ ଏୟାରପୋର୍ଟରେ। କିନ୍ତୁ ହୁଏତ କ'ଣ ହେଇଥାଇପାରେ କାରଣ, ବାରାମତୀ ଏୟାରପୋର୍ଟ ନିକଟରେ ହିଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଅଜିତ ପାୱାରଙ୍କ ଜୀବନ ଯାଇଛି।
ଅର୍ଥାତ୍ ଏ ଯେଉଁ ମେଡେ କଲ୍ କଥା କୁହାଯାଉଛି, ଇଏ ସବୁଥର ବିମାନ ଦୁର୍ଘଟଣା ପୂର୍ବରୁ କାହିଁକି କୁହାଯାଏ ବା ବିମାନ ଯେତେବେଳେ ବିପଦରେ ଥାଏ ବା ଆଗକୁ କିଛି ଗୋଟେ ବଡ଼ ବିପଦ ଆସୁଥିବାର ଆଶଙ୍କା ପାଇଲଟ କରନ୍ତି, ସେତେବେଳେ ଏଭଳି ଏକ ସଂକେତ ପାଇଲଟଙ୍କ ତରଫରୁ ଦିଆଯାଇଥାଏ। ସେ ମେକାନିକାଲ ଏରର ହଉ, ମେକାନିକାଲ ଫେଲର ହଉ କିମ୍ବା ଫାୟାର ହଉ ବା ନିଆଁ ଲାଗିବା ହଉ, କଣ୍ଟ୍ରୋଲ ଯଦି ଲସ୍ ହେଇଯାଏ ସେଇ କ୍ଷେତ୍ରରେ ହଉ, କିମ୍ବା ଯଦି କୌଣସି ଦୁର୍ଘଟଣାର ଆଶଙ୍କା ଥାଏ ବା କ୍ରାସ୍ର ଆଶଙ୍କା ଥାଏ, ସେତେବେଳେ ଏଭଳି ମେଡେ କଲ୍ ଦିଆଯାଇଥାଏ। ଆର ଅର୍ଥ ହେଲ୍ପ ମି ଯାହା କୁହାଯାଏ କି ମେଡେ କଲ୍ ଏଟିସିକୁ ଯାଉଛି, ମାନେ ଏଟିସି ତୁରନ୍ତ ଏ କଲ୍ରୁ ଜାଣିପାରିବ କି ଯେଉଁ ବିମାନରୁ ଏ କଲ୍ ଆସିଛି, ସେ ବିମାନ ଏବେ ଗୋଟେ ବଡ଼ ବିପଦ ଭିତରେ ରହିଛି। ଯାହା ଆଜି ସକାଳ ସମୟରେ ଆସିଥିଲା ଏଟିସିକୁ, ଯାହା କୁହାଯାଉଛି କି ବିମାନରୁ ପାଇଲଟ ଯିଏ ରହିଥିଲେ ସେ ମେଡେ କଲ୍ ଦେଇଥିଲେ ଏବଂ ଏହାପରେ ଜଣାପଡ଼ିଯାଇଥିଲା କି ଏ ବିମାନ ବର୍ତ୍ତମାନ ବିପଦରେ ଅଛି। କିନ୍ତୁ ବିମାନ ଦୁର୍ଘଟଣାର ଯେତେବେଳେ ଖବର ଆସିଲା, ଯେତେବେଳେ ଆମେ ଖବରକୁ ପ୍ରଥମେ ପ୍ରସାରଣ କଲୁ, ଏ ବିମାନ ଦୁର୍ଘଟଣାର ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ଯେମିତି ବିସ୍ଫୋରଣ ହେଇଥିଲା, କ୍ରାସ୍ ହେଲା ପରେ ଯେମିତି ନିଆଁ ଲାଗିଯାଇଥିଲା, ଯାହା ଆଶଙ୍କା କରାଯାଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ ସେଠି କି ଏ ବିମାନରେ ବସିଥିବା ଯାତ୍ରୀମାନଙ୍କର ଅବସ୍ଥା ଗୁରୁତର ଥିବ, କାରଣ ସମ୍ପୂର୍ଣ୍ଣ ଭାବରେ କେବଳ ବିମାନର ପଛ ଅଂଶକୁ ଛାଡ଼ିଦେଲେ ବା ଟେଲ୍କୁ ଛାଡ଼ିଦେଲା ପରେ ଆଗ ଅଂଶରେ ନିଆଁ ଲାଗିଯାଇଥିଲା ଏବଂ ଭୟଙ୍କର ବିସ୍ଫୋରଣରେ ପୁରା ବିମାନର ସବୁ ଅଂଶ ଛିନଛତ୍ର ହୋଇଯାଇଥିଲା, ନିଆଁରେ ପାଉଁଶ ହୋଇଯାଇଥିଲା। ତେଣୁ ବିମାନ ଭିତରେ ବସିଥିବା ଯାତ୍ରୀମାନଙ୍କର ଅବସ୍ଥା କ'ଣ ହେଇଥିବ, ଇଏ ଆସୁଥିବା ପ୍ରଥମ ଚିତ୍ରରୁ ଜଣାପଡ଼ିଯାଇଥିଲା। ଏବଂ ଏ ଚିତ୍ର ଆମେ ସେହି ସମୟରେ ଦେଖାଉଥିଲେ ଯେତେବେଳେ ତୁରନ୍ତ ରେସ୍କ୍ୟୁ ଟିମ୍ ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ ଉଦ୍ଧାର କରିବା ଆରମ୍ଭ କରିଦେଇଥିଲେ, ରେସ୍କ୍ୟୁ କରିବା ଆରମ୍ଭ କରିଥିଲେ। ସମସ୍ତେ ଭାବୁଥିଲେ ବା ପାଖରେ ରହିଥିବା ଲୋକମାନେ ଚିନ୍ତା କରୁଥିଲେ ବିମାନରେ କିଏ ଥିବ, ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏଥିରେ କେଉଁ ଯାତ୍ରୀ ଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ, ଆଚ୍ଛା।
On the sad demise of Honorable Deputy Chief Minister of Maharashtra, Shri Ajit Pawar ji, I offer my condolences to his entire family and the people of Baramati who had elected him to the Maharashtra Vidhan Sabha on 7 different occasions. He also had been Deputy Chief Minister several times of Maharashtra, a loved leader, respected leader of Maharashtra. In a tragic accident today, just a few minutes before his plane was to land in Baramati, it met with an accident and along with 5 other people, we lost Shri Ajit Pawar also. I pray to Lord Jagannath to give his entire family and the people of Baramati and Maharashtra the strength to bear the irreparable loss. The void left behind by Shri Ajit Pawar will be difficult to fill up in the political arena of Maharashtra.
So it has been reported that specifically charter planes are getting technical glitch and plane crash accident like this. So do you think that aviation needs to look into this specifically on charter plane?
Look, I am not the correct person. The issue that you have come to me is to offer my condolences through your channel to the people.
ଆପଣ ଶୁଣୁଥିଲେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ଅଜିତ ପାୱାରଙ୍କର ଦେହାନ୍ତ ପରେ ସେ ଶୁଣି ଏ ଖବର ମର୍ମାହତ ହୋଇଛନ୍ତି ଏବଂ ତାଙ୍କ ଦେହାନ୍ତକୁ ସେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଏକଥା ସତ ଯେ ଆଜି 8:45 ସମୟରେ ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏଥିରେ ଅଜିତ ପାୱାରଙ୍କ ଦେହାନ୍ତ ହୋଇଛି। ଉଦିତ ଯେଉଁ କଥା କହୁଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ବାରାମତୀ ନିକଟରେ ପ୍ଲେନ୍ଟି କ୍ରାସ୍ ହୋଇଥିଲା, ନିଆଁ ଜଳିଥିଲା, ସ୍ଥାନୀୟ ଲୋକ ହୁଏତ ଜାଣିନଥିଲେ ଯେ ଏଇ ପ୍ଲେନ୍ରେ କିଏ ସବାର ହୋଇଛନ୍ତି, ଅର୍ଥାତ୍ କିଏ ଏ ଯାତ୍ରା କରୁଥିଲେ। ଯେତେବେଳେ ଖବର ଆସିଲା ଯେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି, ସେତେବେଳେ ସତେ ଯେମିତି ସବୁ ତତ୍ପରତା ଦେଖିବାକୁ ମିଳିଥିଲା ଏବଂ ଚେଷ୍ଟା କରାଯାଇଥିଲା ଯେ ଯେଉଁମାନେ ରହିଛନ୍ତି ବିମାନ ଭିତରେ, ଯେଉଁ 5 ଜଣ ରହିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ସ୍ଥାନୀୟ ଲୋକ ଆସିଥିଲେ, ସ୍ଥାନୀୟ ପ୍ରଶାସନ ମଧ୍ୟ ଆସିଥିଲେ ଏବଂ କିନ୍ତୁ ବିମାନ ଦୁର୍ଘଟଣାରେ ଏତେ ଭୟାନକ ରହିଥିଲା, ଏତେ ଭୟଙ୍କର ରହିଥିଲା ଯେ ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଏବଂ ପାଖରେ ଥିବା ଗଛପତ୍ର ସବୁ ପୋଡ଼ି ଯାଇଛି। ଏହା ଭିତରେ ଅଜିତ ପାୱାର ମଧ୍ୟ ରହିଥିଲେ ଏବଂ ସେ ମଧ୍ୟ ପ୍ରାଣ ହରାଇଛନ୍ତି। ଏହା ଭିତରେ ବଡ଼ କଥା ହେଉଛି ଯେ ପରକୁ ପର ଅପଡେଟ୍ ସାମ୍ନାକୁ ଆସୁଛି ଯେ ପାଇଲଟ ମେ ଡେ ଘୋଷଣା କରିଥିଲେ, ମେ ଡେ କଲ୍ କରିଥିଲେ ଏବଂ ଏଇଠୁ ଅନୁମାନ କରାଯାଇପାରୁଛି ଯେ ଏଟିସିକୁ କଲ୍ କରିଥିଲେ ପାଇଲଟ, ଯେଉଁ କୋ ପାଇଲଟ ରହିଥିଲେ, ପାଇଲଟ ରହିଥିଲେ, ମେ ଡେ କଲ୍ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ ଦୁର୍ଘଟଣାର କାରଣ କ'ଣ ହେଇପାରେ। କିନ୍ତୁ ଆଉ ଗୋଟେ ବଡ଼ ଅପଡେଟ୍ ଆସୁଛି ଯେ ଅଜିତ ପାୱାର ଯେଉଁ ପ୍ଲେନ୍ ଆଟେମ୍ପ୍ଟ କରିଥିଲା, ସେକେଣ୍ଡ ଆପ୍ରୋଚ୍ କରିଥିଲା ଏୟାରପୋର୍ଟ ବା ବାରାମତୀ ଏୟାରପୋର୍ଟକୁ ସେକେଣ୍ଡ ଆପ୍ରୋଚ୍ କରାଯାଇଥିଲା ବୋଲି ମଧ୍ୟ ଏହି ଖବର ଆସି ପହଞ୍ଚୁଛି। କିନ୍ତୁ ପ୍ରକୃତରେ କଥା ହେଉଛି ଯେ କ'ଣ ହେଇଥାଇପାରେ କାରଣ, ତାହା ପରବର୍ତ୍ତୀ ସମୟରେ ବ୍ଲାକ୍ ବକ୍ସ ଜଣାପଡ଼ିବ ଯେ ବିମାନ ଦୁର୍ଘଟଣାର କାରଣ କ'ଣ।
ନିହାତି ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି କହୁଛନ୍ତି କି କାହିଁକି ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ବାରମତୀ ନିକଟରେ ଲ୍ୟାଣ୍ଡିଂ କରିବାର ଥିଲା ଏବଂ ଏ ଲ୍ୟାଣ୍ଡିଂ କାହିଁକି ଠିକ୍ ଭାବରେ ହେଇପାରିଲା ନାହିଁ, ଏଟିସି ଠାରୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା କି, ବା ଯଦି ଯାନ୍ତ୍ରିକ ତ୍ରୁଟି ରହିଲା ତାହେଲେ ସେ ସମୟରେ ପାଇଲଟ କ'ଣ ଚିନ୍ତା କରୁଥିଲେ? କାରଣ ପାଇଲଟ ଯିଏ ସେଠି ଉପସ୍ଥିତ ଥିଲେ ସିଏ ହିଁ ଜାଣିଥିବେ କି କ'ଣ ହେଇଛି। ଯେଉଁ କଥା ଆପଣ ମଧ୍ୟ କହିଲେ କି ବ୍ଲାକ୍ ବକ୍ସରେ ହୁଏତ ରେକର୍ଡ ହେଇଥିବ ସେଇ ସମୟର ଘଟଣା କ'ଣ ହେଇଥିଲା, ବାସ୍ତବରେ କକପିଟ୍ରେ କ'ଣ ଆଲୋଚନା ଚାଲିଥିଲା, ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା କି ବିମାନଟି, ଅଜିତ ପାୱାରଙ୍କର ବିମାନ ଯଦି ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା ବା କଣ୍ଟ୍ରୋଲ ଫେଲୁଅର ହେଇଥିଲା, କୌଣସି ମେକାନିକାଲ ଫେଲୁଅର ହେଇଥିଲା, ତାପରେ ପାଇଲଟ କ'ଣ କରିବାର ଥିଲା, ୟାକୁ ନେଇ ତ ତମାମ ଆଲୋଚନା ହେବ ଏବଂ ଏ ବିଷୟ ଉପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଡିଜିସିଏ ତରଫରୁ ଏବଂ ଅନ୍ୟ ଏଜେନ୍ସି ତରଫରୁ ଆରମ୍ଭ ହୋଇଯିବ।
କିନ୍ତୁ ଏ ଦୁଃଖଦ ଘଟଣା ପରେ ପୁରା ମହାରାଷ୍ଟ୍ରରେ ଶୋକର ଛାୟା ଖେଳିଯାଇଛି। ଜଣେ ବିଚକ୍ଷଣ ଦକ୍ଷ ରାଜନେତା ଅଜିତ ପାୱାରଙ୍କୁ ଆଜି ସମସ୍ତେ ହରାଇ ଦୁଃଖିତ। ଅଜିତ ପାୱାର ବର୍ତ୍ତମାନର ମହାରାଷ୍ଟ୍ର ସରକାରରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ନୀତିଦିନ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ତାରି ଭିତରେ ମଧ୍ୟ ଏନ୍ସିପି ଦଳକୁ, ନିଜର ଗୋଷ୍ଠୀକୁ କେମିତି ତୃଣମୂଳ ସ୍ତରରେ ଲୋକଙ୍କର ବିଶ୍ୱାସ ଭାଜନ କରାଯାଇପାରିବ, ସେଥିପାଇଁ ସବୁ ରାଜନୈତିକ କ୍ୟାମ୍ପେନ୍ରେ ସେ ଦଳ ପାଇଁ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ନିକଟରେ ପୌରପାଳିକା ନିର୍ବାଚନ ମଧ୍ୟ ଆମେ ଦେଖିବାକୁ ପାଇଲୁ ଅଜିତ ପାୱାର କେମିତି ବିଭିନ୍ନ ଆସନରୁ ଲଢ଼ୁଥିଲେ। ଏମିତିକି ପିମ୍ପ୍ରି ଛିନ୍ଦୱାଡ଼ାରୁ ମଧ୍ୟ ତାଙ୍କର ଦାଦାଙ୍କ ସହିତ ପୁଣି ଥରେ ପାରିବାରିକ ସିଟ୍ରୁ ଏକାଠି ଏନ୍ସିପି ଦୁଇ ଏନ୍ସିପି ମିଶି ଏକାଠି ଲଢ଼ିଥିଲେ। ତେଣୁ କୁହାଯାଉଥିଲା ଏବଂ ୟାକୁ ନେଇ ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା କି ଅଜିତ ପାୱାରଙ୍କ ଭିତରେ କ'ଣ ଚାଲୁଥିଲା। ଅଜିତ ପାୱାର ଗୋଟେ ସମୟରେ ଥିଲେ ଯିଏକି ଶରଦ ପାୱାରଙ୍କ ଛତ୍ରଛାୟା ତଳୁ ଅଲଗା ହୋଇ, ଏନ୍ସିପି ଠାରୁ ଅଲଗା ହୋଇ ନିଜର ମଧ୍ୟ ଏକ ପରିଚୟ ତିଆରି କରିଥିଲେ। ଡିଜିସିଏ ରିପୋର୍ଟ, ବିମାନ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। କୋଉ 5 ଜଣ ଥିଲେ ତାହା ବା ସେମାନଙ୍କର ନାଁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏ ବିମାନରେ ରହିଥିଲେ। ବିଦୀପ ଯାଦବ, ଯିଏକି ଉପମୁଖ୍ୟମନ୍ତ୍ରୀଙ୍କର ପିଏସ୍ଓ ଥିଲେ, ବିଦୀପ ଯାଦବ ସେ ମଧ୍ୟ ଏ ବିମାନରେ ରହିଥିଲେ। ସେପରି କ୍ୟାପ୍ଟେନ୍ ସୁମିତ କପୁର ରହିଥିଲେ ଏବଂ କ୍ୟାପ୍ଟେନ୍ ସମ୍ଭବୀ ପାଠକ ମଧ୍ୟ ରହିଥିଲେ। ଦୁଇ ଜଣ କ୍ୟାପ୍ଟେନ୍, ଦୁଇ ଜଣ କ୍ରୁ ମେମ୍ବର ଥିଲେ। ପିଙ୍କି ମାଲି ମଧ୍ୟ ରହିଥିଲେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ।
ନିହାତି ଭାବରେ ଡିଜିସିଏ ରିପୋର୍ଟ ସାମ୍ନାକୁ ଆସିଛି ଯେ ବିମାନ ଦୁର୍ଘଟଣାରେ ଯେଉଁ 5 ଜଣଙ୍କ ଜୀବନ ଯାଇଛି ତାର ମଧ୍ୟ କଥା ଆମେ ସାମ୍ନାକୁ ଆସୁଛି, ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲାଣି। ଅର୍ଥାତ୍ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଯେଉଁ ପ୍ରାଣ ହରାଇଛନ୍ତି ଏବଂ ସେଥିରେ ଆଉ ଯେଉଁମାନେ ଥିଲେ ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଅଜିତ ପାୱାରଙ୍କର ପିଏସ୍ଓ ବିଦୀପ ଯାଦବ ମଧ୍ୟ ଏହି ବିମାନରେ ଯାତ୍ରା କରୁଥିଲେ, ଯିଏ ପ୍ରାଣ ହରାଇଛନ୍ତି, ଏବଂ ଏହା ସହିତ ସୁମିତ କପୁର ଯିଏ ମୁଖ୍ୟ କ୍ୟାପ୍ଟେନ୍ ରହିଛନ୍ତି ସେ ମଧ୍ୟ ପ୍ରାଣ ହରାଇଛନ୍ତି, ଏବଂ ସମ୍ଭବୀ ପାଠକ ଯିଏ ରହିଛନ୍ତି ଆଉ ଜଣେ କୋ ପାଇଲଟ ରହିଛନ୍ତି ସେ ମଧ୍ୟ ପ୍ରାଣ ହରାଇଛନ୍ତି, ଏବଂ ପିଙ୍କି ମାଲି ଫ୍ଲାଇଟ୍ ଆଟେଣ୍ଡାଣ୍ଟ ସେ ମଧ୍ୟ।
ଆଚ୍ଛା, ତ ଇଏ ହେଉଛନ୍ତି ସେଇ 5 ଜଣ ଯାତ୍ରୀ।
ହଁ,
ଲକ୍ଷ୍ମୀନାରାୟଣ, ଆମେ ଦର୍ଶକଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଏଇ 5 ଜଣ ଯାତ୍ରୀ ହିଁ ଏ ବିମାନରେ ଥିଲେ ଏବଂ ଏ ବିମାନରେ ଯେତେବେଳେ ଅଜିତ ପାୱାରଙ୍କ ସହିତ ଅନ୍ୟ 4 ଜଣ ଥିଲେ, ଅର୍ଥାତ୍ ତାଙ୍କର ଯେଉଁ 2 ଜଣ ଷ୍ଟାଫ୍ ରହିଥିଲେ, ତା ସହିତ କ୍ରୁ ମେମ୍ବର 2 ଜଣ ରହିଥିଲେ, 2 ପାଇଲଟ ରହିଥିଲେ। ଏହି 5 ଜଣଙ୍କୁ ଧରି ଏ ବିମାନଟି ଯାତ୍ରା ଆରମ୍ଭ କରିଥିଲା। ଜଣ ଜଣଙ୍କର ନାଁ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ରହିଛନ୍ତି, ବିଦୀପ ଯାଦବ ରହିଛନ୍ତି, ଡେପୁଟି ସିଏମଙ୍କର ପିଏସ୍ଓ ଯିଏ ରହିଛନ୍ତି, ତା ସହିତ ସୁମିତ କପୁର, କ୍ୟାପ୍ଟେନ୍ ସୁମିତ କପୁର ରହିଥିଲେ, କ୍ୟାପ୍ଟେନ୍ ସମ୍ଭବୀ ପାଠକ ରହିଥିଲେ, 2 ଜଣ କ୍ୟାପ୍ଟେନ୍ ବା 2 ଜଣ ଫ୍ଲାଇଟ୍ର ଯିଏ କ୍ରୁ ମେମ୍ବର ରହିଥିଲେ ଏବଂ ଆଉ ଜଣେ ପିଙ୍କି ମାଲି ଫ୍ଲାଇଟ୍ ଆଟେଣ୍ଡାଣ୍ଟ ମଧ୍ୟ ରହିଥିଲେ। ତେଣୁ 3 ଜଣ ଫ୍ଲାଇଟ୍ର କ୍ରୁ ମେମ୍ବର ରହିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ପିଏସ୍ଓ ମଧ୍ୟ ଥିଲେ। ତେବେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବିମାନଟି। ବିମାନରେ 5 ଜଣ ଯାତ୍ରା କରୁଥିଲେ, ଯେଉଁଥିରେ କି ଅଜିତ ପାୱାର ରହିଥିଲେ। ବଡ଼ ନାଁ, ବଡ଼ ଚେହେରା, ଅନେକ ପରିଚୟ, ଅନେକ ସଫଳତା ଅଜିତ ପାୱାର ରାଜନୀତିକ କ୍ୟାରିୟରରେ ପାଇଛନ୍ତି। ଅନେକ ଘାତ ପ୍ରତିଘାତକୁ ସହି ଆଗକୁ ବଢ଼ିଛନ୍ତି। ଅଜିତ ପାୱାରଙ୍କର ଆଜି ଏ ଦୁଃଖଦ ଦୁର୍ଘଟଣାରେ ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି। ଅଜିତ ପାୱାରଙ୍କ ନିଧନ ହୋଇଛି, ଅଜିତ ପାୱାରଙ୍କର ପରଲୋକ ହୋଇଛି ଏକ ବିମାନ ଦୁର୍ଘଟଣାରେ। ଡିଜିସିଏ ଯେଉଁ ରିପୋର୍ଟ ବର୍ତ୍ତମାନ ଦେଇଛି ବା ଯେଉଁମାନେ ଏ ଦୁର୍ଘଟଣାଗ୍ରସ୍ତ ବିମାନରେ ଯାତ୍ରା କରୁଥିଲେ ସେମାନଙ୍କର ନାଁ ଏବେ ସାମ୍ନାକୁ ଅଣାଯାଇଛି ଏବଂ ତା ସହିତ ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ତଦନ୍ତରୁ ଜଣାପଡ଼ିବ କି କ'ଣ ବାସ୍ତବିକ କାରଣ ଥିଲା, କ'ଣ ପ୍ରକୃତ କାରଣ ଥିଲା ଯେଉଁଥିପାଇଁ।
महत्वपूर्ण योगदान ते देत होते. अशा काळामध्ये त्यांचं निघून जाणं हे अविश्वसनीय आहे, मनाला चटका लावणारं आहे. माझ्याकरता तर वैयक्तिक एक दमदार आणि दिलदार अशा प्रकारचा मित्र या ठिकाणी सोडून गेलेला आहे. त्यांच्या कुटुंबावर देखील हा प्रचंड मोठा आघात.
ଦେବେନ୍ଦ୍ର ଫଡନବୀସଙ୍କର ପ୍ରତିକ୍ରିୟା ଆସୁଛି। ଯଦିଓ ମରାଠୀ ଭାଷାରେ ଦେବେନ୍ଦ୍ର ଫଡନବୀସ କହୁଛନ୍ତି, କିନ୍ତୁ ଦୁଃଖିତ, ତାଙ୍କର ନିଜର ସହଯୋଗୀଙ୍କୁ ସେ ହରାଇଛନ୍ତି। ଅନେକ ଦିନ ଧରି ସରକାର ବିଭିନ୍ନ କାର୍ଯ୍ୟକ୍ରମରେ।
ସେ ଯାହା କହୁଥିଲେ ଦମଦାର ଏବଂ ବିନ୍ଦାସ ଥିଲେ ଅଜିତ ପାୱାର, ଯିଏ ତାଙ୍କୁ ହରାଇଛନ୍ତି ଏବଂ ଯାହା ନିହାତି ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଉଦିତ, ଆଉ ଗୋଟେ ବଡ଼ କଥା ହେଲା ଯେଉଁ ସାମ୍ନାକୁ ଆସିଛି, ଯେଉଁ ଫ୍ଲାଇଟ୍ ରାଡାର 24 ଗୋଟେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଲାଣି, ଯେଉଁଥିରେ କୁହାଯାଇଛି ଯେ ଅଜିତ ପାୱାରଙ୍କର ପ୍ଲେନ୍ ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ତାକୁ ଆଟେମ୍ପ୍ଟ କରାଯାଇଥିଲା, ସେକେଣ୍ଡ ଆପ୍ରୋଚ୍ କରାଯାଇଥିଲା ଏୟାରପୋର୍ଟ ସହିତ, ତ ବାରାମତୀ।